ଏହି କ୍ଷେତ୍ରରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜେ ହସ୍ତକ୍ଷେପ ନ କରିଥିଲେ ମଧ୍ୟ ପାକିସ୍ତାନ ଉପ ପ୍ରଧାନମନ୍ତ୍ରୀ ମହମ୍ମଦ ଇସାକ ଦାର ରବିବାର ଦିନ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଫୋନ କରି ସହଯୋଗ ଭିକ୍ଷା ମାଗିଛନ୍ତି। ଏହାପରେ ୱାଙ୍ଗ ୟି କହିଛନ୍ତି, ଚୀନ ଏହି ଘଟଣା ଉପରେ ନଜର ରଖିଛି, ସମସ୍ତ ଘଟଣା ଉପରେ ଅବଗତ ଅଛି। ଭାରତ ପାକିସ୍ତାନ ସହିତ ବାଣିଜ୍ୟ, ସୀମା ଏବଂ ଅନ୍ୟାନ୍ୟ ଚୁକ୍ତିକୁ ରଦ୍ଦ କରିବା ପରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହୋଇଛି। ତେବେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତତା ବଢିଛି। ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଛକା ପଞ୍ଜା। ଉଭୟ ଦେଶର ବର୍ଡର ବନ୍ଦ କରିବା ସହ ନାଗରିକମାନଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଭାରତ ବଡ ପଦକ୍ଷେପ ନେଇପାରେ କୁହାଯାଉଛି। ପାକିସ୍ତାନକୁ ହାତ ବଢାଇଲା ଚୀନ, ବନ୍ଧୁ ଭଳି କରିବ ସାହାଯ୍ୟ। ଭାରତର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଚୀନ ଶରଣରେ ପଶିଛି ପାକିସ୍ତାନ। କୂଟନୈତିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେବା ପରେ ପାକିସ୍ତାନ ଛାନିଆ ହୋଇ ଚୀନର ସାହାଯ୍ୟ ଲୋଡିଛି। ପହଲଗାମ ଆକ୍ରମଣ ପରେ ଏବେ ବିଚଳିତ ଆତଙ୍କବାଦୀ ଦେଶ। ଭୁଲ କରି ମୁହଁ ତୋଡ ଦେଖାଇ ଏବେ ପୁଣି ନରମପନ୍ଥୀ ଆଚରଣ ଦେଖାଉଛି। ଭାରତ ସରକାରଙ୍କ ଆକ୍ରମଣକୁ ଭୟ କରି ଏବେ ଚୀନ ନିକଟରେ ଗୋଡ ଭାଙ୍ଗି ଠିଆ ହେଉଛି। ଆଉ ଚୀନ ବି ଦେଇଛି ପାକିସ୍ତାନକୁ ପ୍ରତିଶ୍ରୁତି। ଚୀନକୁ ପାକିସ୍ତାନର ସାହାଯ୍ୟ ଲୋଡିବା ପରେ ଚୀନ ସମର୍ଥନ ଜଣାଇଛି। ପାକିସ୍ତାନର ଅନ୍ତରୀଣ ସୁରକ୍ଷା, ସାର୍ବଭୌମତ୍ୱ ରକ୍ଷା କ୍ଷେତ୍ରରେ ଚୀନ ଦୃଢ ସମର୍ଥନ କରୁଛି ବୋଲି ଘୋଷଣା କରିଛି। ଏହା ସହିତ ପହଲଗାମ ଆକ୍ରମଣର ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି।